ଢ଼େଙ୍କାନାଳ ଜିଲ୍ଲା ଭୁବନ ଥାନା ବାଲିବୋ ପଂଚାୟତ ଅନ୍ତର୍ଗତ ଅନନ୍ତପୁର ଗାଁରେ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କଲେ ପତ୍ନୀ। ଏନେଇ ଭୁବନ ଥାନାରେ ପତ୍ନୀ ଜଣକ ଏତଲା ଦେବା ପରେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର ମାସ 22 ତାରିଖ ଦିନ ରାତି 8ଟା ସମୟରେ ସୁକିନ୍ଦା ଥାନା ମୁଣ୍ଡାକୂଳ ଗାଁର ଶ୍ୱେତ ପ୍ରଧାନ ନିଜର 6 ଜଣ ସହଯୋଗୀଙ୍କ ସହ ମିଶି ଯଶୱନ୍ତଙ୍କୁ ଘରୁ ଡାକି ନେଇ ମାଡ଼ ମାରିବା ସହ ମଧ୍ୟରାତ୍ରିରେ ଅନନ୍ତପୁର ସ୍ଥିତ ତାଙ୍କ ଘର ସାମ୍ନାରେ ଫୋପାଡ଼ି ଦେଇଥିଲେ। 23 ତାରିଖ ଦିନ ଯଶୱନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ସେ ତାଳଚେର ସ୍ଥିତ ମଣ୍ଡାପାଳରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଯଶୱନ୍ତଙ୍କ ପତ୍ନୀ ଏନେଇ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଟଙ୍କା ଧାର ଉଧାରକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଏନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର ତଦନ୍ତ କୁଆଡ଼େ ଯାଉଛି ଆଉ ଦୋଷୀଙ୍କୁ କେବେ ଦଣ୍ଡ ମିଳୁଛି।
22 ତାରିଖ ଦିନ ରାତି 8ଟାରେ ମୁଁ ବସିଥିଲି ରୁମ୍ରେ, ଏଇ ପାଖର ଗାଁରେ ଅଛି ମୁଣ୍ଡାକୂଳ, ସେଇଥିରେ ଶ୍ୱେତ ପ୍ରଧାନ ବାପାକୁ ଡାକିଲା ଆଉ ନେଇଗଲେ। ତାପରେ ରାତି 9:30 10ଟା ପାଖାପାଖି 6-7 ଜଣ ବାପାକୁ ଏଇଠି ମାରିକି ପୁରା ଛାଡ଼ିଦେଲେ।
ମୋ ନିଜ ଭାଇ ଯିଏ ଡେଥ୍ କରିଗଲେ, ସେ ହେଉଛନ୍ତି ମୋ ନିଜ ଭାଇ। ଭାଉଜଙ୍କ ପାଖରୁ ମୁଁ ଖବର ପାଇଲି ଯେ ଏମିତି ଏମିତି ଘଟଣା ଘଟିଛି ବୋଲି। ତ ମୁଁ ପରଜଙ୍ଗ ହସ୍ପିଟାଲ ଡାଇରେକ୍ଟ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଜାଣିଲି ଯେ ଏମିତି ଡେଥ୍ ହେଇଛି। ତ ଡେଥ୍ର କାରଣ କ'ଣ ପଚାରିକି ବୁଝିବାରୁ ଭାଉଜ ମୋତେ କହିଲେ, ଗତ ରାତିରେ ତାଙ୍କୁ 6-7 ଜଣ ଲୋକ ବହୁତ ମୁମୂର୍ଷୁ ଅବସ୍ଥାରେ ବାଡ଼ାବାଡ଼ି, ଏମିତି ବାଡ଼ାବାଡ଼ି କରିଛନ୍ତି କି ଯେଉଁଟାକି ମୁମୂର୍ଷୁ ଅବସ୍ଥା। ତା ପରଦିନ ସେମାନେ ସକାଳେ କ'ଣ କରିଛନ୍ତି, ତାଙ୍କୁ ଆଡ଼ମିଟ୍ କରିଛନ୍ତି, ତାଳଚେର ନେଇକି ଯାଉଥିଲେ ଚିକିତ୍ସିତ କରିବା ପାଇଁ। ରାସ୍ତାରେ ଅଧିକ ଦେହ ଖରାପ ହେବାରୁ ବାଧ୍ୟ ହୋଇକି ସେମାନେ ପରଜଙ୍ଗ ହସ୍ପିଟାଲରେ ଆଡ଼ମିଟ୍ କଲେ। ତା ଅଧଘଣ୍ଟା ଭିତରେ ତାଙ୍କର ମୃତ୍ୟୁବରଣ ହେଲା। ତ ମୁଁ ଚାହୁଁଛି ଆମକୁ ନ୍ୟାୟ ଦରକାର। ପୋଲିସକୁ ଏଫଆଇଆର୍ ଦେଲା ପରେ ବି ପୋଲିସର ହାତ ଖାଲି। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପଦକ୍ଷେପ ନାହିଁ। ଆସାମୀମାନେ ଖୁଲ୍ଲମ ଖୁଲ୍ଲା ମାର୍କେଟରେ ବୁଲୁଛନ୍ତି। ତେଣୁ ଆମକୁ ଦରକାର ନ୍ୟାୟ।
ନା, ମୋ ସ୍ୱାମୀ 22 ତାରିଖ ଦିନ ଘରେ ଥିଲେ। ତାଙ୍କୁ ଜଣେ ଶ୍ୱେତ ପ୍ରଧାନ ନାମକ ଜଣେ ବ୍ୟକ୍ତି ଆସିକି ଡାକିକି ନେଲା। ଡାକିକି ତାଙ୍କୁ 9:30 10ଟା ବେଳେ ଘର ସାମ୍ନାରେ ଆଣିକି ପକେଇକି ବି ଗଲେ। ସେ ଇଞ୍ଜର ଅବସ୍ଥାରେ ଥିଲେ ଏବଂ ସେମାନେ ମୋତେ ଧମକ ଦେଲେ କି ଆମେ ତୋ ସ୍ୱାମୀକୁ ଏମିତି ଅବସ୍ଥା ଛାଡ଼ୁଛୁ, ଆଉ ଯଦି ତୁ କାହାକୁ କହିବୁ ତାହେଲେ ପୁରା ତମର ବଂଶ ଇଏ କରିଦେବୁ କହିକି।
କ'ଣ ପାଇଁ ଏମିତି? କ'ଣ ଆଗରୁ କେମିତି ଝଗଡ଼ା ଝାଣ୍ଟି ହେଇଥିଲା କି କ'ଣ?
ଆଗରୁ କ'ଣ ପଇସା ପତ୍ର ନେଇଥିଲେ, ସେ ନଦେବା ତାଙ୍କର କ'ଣ ଉଚିତ ମାନେ ଇଏ ଥବ କହିକି ସେଇଥିପାଇଁ ତାଙ୍କର ଝଗଡ଼ା ହେଇଥିଲା କି କ'ଣ ମୁଁ କହିପାରିବିନି। କିନ୍ତୁ ଝଗଡ଼ା ହେଇକି ସେ ଘରକୁ ଆସିଲା ବେଳେ ଇଞ୍ଜର ବି ଥିଲେ। ଇଞ୍ଜର ଥିଲା ପରେ ମୋତେ କହିଲେ କି ହଁ, ଏମିତି ଏମିତି ଝଗଡ଼ା ହେଇଛି କହିକି। ତାପରେ ସେ ଅସୁସ୍ଥ ହେଲେ। ମୁଁ ରାତିରେ ରାତି ଯାକ ଇଏ ସେବା କଲି। ତାପରେ ସକାଳେ ତାଙ୍କୁ ତାଳଚେର ନେଇକି ଯାଉଥିଲି ଟ୍ରିଟମେଣ୍ଟ ପାଇଁ। ପରଜଙ୍ଗ ପାଖାପାଖି ବହୁତ ସିରିୟସ୍ ହେଇଗଲେ। ସେଇଠି ଆଡ଼ମିଟ୍ କଲା ପରେ ସେ ତାଙ୍କର ଇଏ ତାର 2-3 ଦିନ ପରେ ଏଫଆଇଆର୍ ଦେଲୁ, କିନ୍ତୁ ପୋଲିସ ଏବେ ଯାଏଁ କିଛି ତାର ସେ ନା ଆକ୍ସନ୍ ନେଉଛି ନା କ'ଣ କରୁଛି। ଦୋଷୀ ତାର ଖୁଲମ ଖୁଲା ବୁଲୁଛି।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।